ମର୍ଣ୍ଣିଂ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ସକାଳୁ ଉଠିକି ବାସ୍ ଟିକେ ଗରମ ପାଣି ପିଇକି ଅଧା ଘଣ୍ଟା ଟିକେ ଏପଟ ସେପଟ, ଆୟାନକୁ ଖୁଏଇଲି, ଟିକେ କାମ ଥିଲା। ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଆଜି ମୋର ବ୍ରେକଫାଷ୍ଟରେ ମଣ୍ଡା ପିଠା। କାଲି ରାତିରେ ମଣ୍ଡା ପିଠା ହେଇଥିଲା, ଆଜି ବ୍ରେକଫାଷ୍ଟ ମୋର ମଣ୍ଡା ପିଠା। ଆୟାନ ତାର ଖାଇଛି ଓଟ୍ସ ଆଉ ଆପେଲ। ହଁ, ସୋ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। କୁତୁ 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 କୁତୁ। ମୋ ବାରିରେ ଦୁଇଟା କୁନି କୁନି ମନ୍ଦାର ରହିଛି, ଦେଖୁଛି, ଦେଖନ୍ତୁ। ମୁଁ ପୂଜା କରିବା ପାଇଁ ଯେମିତି କହିଥିଲି ନା, ମୁଁ ରଖିଛି ମାନେ ଦୁଇଟା ମନ୍ଦାର। ଆଉ ଟିକେ କ'ଣ ପକେଇଦେଲୁ? ରହ, ଏତେ ଦୁଷ୍ଟ ହେଲେ କେମିତି ହବ? ନହେଲେ କୋଳରେ ଧରିବିନି ଆଉ ତଳେ ଛାଡ଼ିବି, ଜାଣିଥା। କୋଳରେ ଧରିଲେ ବି ଦୁଷ୍ଟ। ରହ ଟିକେ ଧନ, ଶୁଣ ଶୁଣ, ଦେଖ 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 ଦେଖ, ଆମର କେମିତି ମନ୍ଦାର ଫୁଲ ଫୁଟିଛି ଦେଖନ୍ତୁ। ଆମର ଦୁଇଟା କୁନି କୁନି ମନ୍ଦାର ଦୁଇଟା ଫୁଟିଛି, କେଡ଼େ ସୁନ୍ଦର ଦେଖାଯାଉଛି। ମମି, ମମି, ପୁଅକୁ ନିଅ, ମୁଁ କେମିତି ଖାଇବି? ମୋର ଆଜି ମଣ୍ଡା ପିଠା। କାଲି ରାତିରେ ମଣ୍ଡା ପିଠା ହେଇଥିଲା, ତ ସକାଳେ ତାକୁ ଟିକେ ମାଇକ୍ରୋଓଭେନରେ ଗରମ କରିଦେଇଛି। ଯେଉଁ ଜିନିଷ ଚଖେଇଲେ ବି ସେ ଖୁସି ହୁଏ, ମାନେ ହସିଦିଏ। କାଲି ମଣ୍ଡା ପିଠାର ଯେଉଁ ପୁରଟା ତାକୁ ଦେଲି, ମୁହଁଟା କେମିତି ଗୋଟେ କରିଦେଲା। ତା ବାପା ଭଳି ଖାଇବନି ଗୁଡ଼। ଚିକୁକୁ ଜମାରୁ ବି ଗୁଡ଼ ପସନ୍ଦ ନାହିଁ, ମୁଗ ଗୁଡ଼ ଏଗୁଡ଼ା। ସେ କହେ ଛି, ଏଗୁଡ଼ା ଖାଉଛୁ, ଏଗୁଡ଼ା ଭଲ ନାହିଁ। ମୋତେ ବହୁତ ପସନ୍ଦ ଦେଶୀ ଜିନିଷ, କନ୍ଦମୂଳ, ମୁଗ, ବାଦାମ, ଗୁଡ଼ ବହୁତ ପ୍ରିୟ ମୋର। ହଁ, ଘରେ ଯେମିତି ବାହାଘର ବେଳେ, ବାହାଘର ହେଇନଥିଲା ଆମ ଘରେ, ଆମ ଘରେ ସମସ୍ତଙ୍କୁ ଚିନି ପସନ୍ଦ, ବଟ୍ ମୋତେ ଗୁଡ଼। ମୋ ମମି ମୋ ଡରରେ ସବୁବେଳେ ଗୁଡ଼ ପୁର ବାଲା ପିଠା କରେ। ଶାଶୁଘରେ ଏବେ ସମସ୍ତଙ୍କର ଚିନି ପ୍ରିୟ, ବାକି ମୁଁ ହିଁ ଗୁଡ଼ ଖାଇବା ଭଲ ପାଏ। ହଁ, ମମି ମୋ ପାଇଁ ବି ଗୁଡ଼ ବାଲା କରନ୍ତି ଅଲଗା। ଶନିବାର ଦିନ ଆସିଲେ ମୁଁ ଟେନସନ୍ ହେଇଯାଏ। ରବିବାର ମୋର ଭେଜ୍, ସୋମବାର ଭେଜ୍, 2 ଦିନ ପୁରା ଭେଜ୍ ହେଇଯିବ। ନନଭେଜ୍ ନ ଖାଇଲେ ମୁଁ ପୁରା, ମୋତେ ଯେମିତି ଲାଗେ ମୁଁ ଖାଇବା କମ୍ପ୍ଲିଟ୍ ହେଇନି। ନନଭେଜ୍ ନ ଖାଇଲେ ମୋ ଭାତଟା ଗଳିବନି ତଣ୍ଟି। ଆଟଲିଷ୍ଟ ମାଛ ଟିକେ ଦରକାର, ମଟନ୍ ଚିକେନ୍ ଦରକାର ନାହିଁ। ହଁ, ଗେଲ କରିବ, କର କର, କରୁନ, କର କର, ଗେଲୁ କରିବ ଯଦି କର। ଏ ଦେଖି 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 ଦେଖି, ଏମିତି ଦେଖେଇଦେଲୁ କେମିତି କରୁଛୁ। ଦେଖା ଦେଖା ଦେଖା, କେମିତି କରୁଛୁ, ଦେଖା ଦେଖା ଦେଖା। ଆମର ଆମ ନାକ ଶୁଣୁ, ଦେଖା ଦେଖେ ଦେଖ ଦେଖେ ଦେଖ। ଆମ ଚୁଟିଟା ଛାଡ଼ିଲେ ହବ ସବୁ ଖେଳ। ଚୁଟି ନାହିଁ, ଆମ ମମି ନାଣ୍ଡି ହେଇଯିବ। ଏ ଦେଖ ଆୟାନ, ମମି ନାଣ୍ଡିଟା ଭଲ ଲାଗିବ। ମୋ ଚୁଟି ଆଉ କିଛି ନାହିଁ। ଆୟାନ ଯେତେବେଳେ, ମାନେ ମୁଁ ପ୍ରେଗନେନ୍ସି ପରେ ଏତେ ମୋଟା ଚୁଟି ହେଇଯାଇଥିଲା, ଭିଟାମିନ୍ ଖାଇକି ସବୁ ଗଲା। ଯେଉଁ ଡେଲିଭରି ପରେ କହନ୍ତି ହେୟାର ଫଲ୍ ହେବ, ଏତେ ହୁଏ ମୁଁ କେବେ ଜାଣିନଥିଲି। ଏତେ ହେଉଛି, ଏତେ ଡେଲି ଏତେ ଏତେ ଉପୁଡ଼ି ଯାଉଛି, ବହୁତ ଦୁଃଖ ଲାଗୁଛି। ତା ଚିନ୍ତାରେ ନିଦ ବି ହେଉନି। ଚୁଟି ମୋର ବହୁତ ପସନ୍ଦ। ମୋ ଚିକୁକୁ ବି ଚୁଟି, ମୋ ଚୁଟି ସେ ବହୁତ ଭଲ ପାଆନ୍ତି। ବହୁତ ଦୁଃଖ ଲାଗୁଛି, କ'ଣ କରିବି? ସ୍ପା କଲେ ଯାହା କଲେ ବି ଚୁଟି ଉପୁଡ଼ୁଛି, କିଛି ବି ହେୟାର ଫଲ୍ ବନ୍ଦ ହିଁ ହେଉନି ନା। ସମସ୍ତେ କହୁଛନ୍ତି ଏବେ ହେବ ହିଁ ହେବ, କେବେ ବନ୍ଦ ହେବ? ବନ୍ଦ ହେଲା ଯାଏ ମୁଁ ଟାକିଲି ହେଇଯାଇଥିବି। ଆଉ ଉପରେ ସେ ଭିଡ଼ୁଛି ମୋ ଚୁଟି। ତା ମାମୁଁକୁ ଗଳିକି ଅନେଇଛି। ସୋ ଯାଉଛି ଖାଇଦେଇ, ଖାଇ ତ ସାରିଲିଣି, ଯାଉଛି ଟିକେ କ'ଣ ଏପଟ ସେପଟ ଘରେ କାମ ଅଛି ଦେଖିବି, ତାପରେ ଗାଧେଇକି ଠାକୁର ପୂଜା କରିବି। ଆୟନ ବି ଗାଧେଇବ। ତ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ମୋ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ବାଏ ବାଏ, ବାଏ ବାଏ କରିଦିଅ, ଟାଟା, ବାଏ ବାଏ। ମୁଁ ଖାଇସାରେ ତମେ ଖାଇବ, ହେଲା? ମୁଁ ଗୋଟେ ଚକଟେଲ, ଏଇଟା ଚକଟ। ଆୟନକୁ ଦେଖ, ଆୟନ ଦେଖାଉଛି।
ନା, ଶୁଣୁ, ମୁଁ ଖାଇବି, ମୋ ଖାଇବା ଖାଆନି, ମାମୁଁ ପାଖକୁ ଯା।
ବାବୁ ହୁନି ବହୁତ ହେଲା, ବସେଇ ଖେଳିବୁ, ଖୁଆଇଦବ କି?
ଖୁଆଇ ଦଉନି ବାବୁ, ନିଅ।
ସେଇଠି ଖେଳା ନେ।
ଡୁବା ଡୁବା।
ବାବୁ ଦେଖାଯାଏ।
ନା।
ପାଣି ଆଣିଲିନି ତ।
ବୋତଲ ଅଛି।
ବୋତଲ, ବୋତଲ ଦେଲୁ ପାଣି।
ଏ ଛୋଟ ବୋତଲ।
ପାଣି ବୋତଲ।
ଆୟନ ଆଜି ଟିକି ଲଗେଇଛି, ଟିକି।
ଏ।
ହଁ, ମାମୁଁ କହିଲା ମାମୁଁକୁ ପିଟିବା।
ମୋର ଏଇଟା, ଏଇଟା ମୋର।
ଓ ନା, ଏଇଟା ମୋର। ହଁ, ନେଇଯାଉଛି ମାମୁଁ, ନେଇଯାଉଛି। ଇଏ ବୋପାଲୋ, କି ରାଗ! ଓ ନା ନା, ମୋ ବାବା ନା। ଆଉ ଚୁନୁ ଚୁନୁ ଚୁନୁ, ଆଉ ବୁଝେଇଦେ ବାବୁ, ବୁଝେଇଦେ, ବୁଝେଇଦେ ନା। ଆଜି ଆମର ଇଭିନିଂରେ ହେଉଛି veg chowmein, mix veg chowmein। ଏଇଟା ପନିର କଟା ହେଇଛି, ବଟର ମସରୁମ୍ ନଥିଲା। ଚାଉମିନରେ ବଟର ମସରୁମ୍ ଭଲ ଲାଗେ। ପାଳ ଛତୁ ଥିଲା, ପାଳ ଛତୁକୁ ରଖିଛି। ଆଉ ଏଇଟା କେତେ ବଢ଼ିଆ କଟା ହେଇଛି, ଚିକୁ କେତେ ବଢ଼ିଆ କାଟନ୍ତି ଭେଜିଟେବୁଲ୍ ଦେଖନ୍ତୁ। ଏଇଟା ଜୁଲିଆନ୍ କଟ୍ର ଜିଞ୍ଜର, ଗାର୍ଲିକ୍, ଏଇଟା ସବୁ କଟା ହେଇଛି। ଗାଜର ଆଉ କୋବି କେତେ ସୁନ୍ଦର ପୁରା ସରୁ ସରୁ ଲମ୍ବା ଲମ୍ବା କଟା ହେଇଛି। ଆଉ ଚାଉମିନ ଚିକୁ ବନେଇଛନ୍ତି।
କେମିତି ଲାଗୁଛି? ଭଲ ଲାଗୁଛି?
ଭଲ।
ହଁ।
ତୁ ଏତେ ଜଲ୍ଦି ଖାଇଦେଲୁ?
ହଁ।
ଧୋଇଦେବେ। ସୋ ଫ୍ରେଣ୍ଡ, ବହୁତ ରାତି ହେଲାଣି। ମୋ ଦେହଟା ଟିକେ 2 ଦିନ ଭଲ ଲାଗୁନି। କ'ଣ ପାଇଁ କେଜାଣି, ଗରମ ବହୁତ ହେଉଛି, ଗୁଳୁଗୁଳି ଗରମ। ସୋ ମୁଣ୍ଡଟା ହିଁ ବହୁତ ଜୋରେ 2 ଦିନ ହେଲାଣି ଭଲ ଲାଗୁନି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହେବି ମୁଁ ମୋ ନେକ୍ସଟ ବ୍ଲଗ୍ରେ। ରହୁଛି।